ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭଦ୍ରକ ରାହାଞ୍ଜରେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ୫ ଛାତ୍ରଛାତ୍ରୀଙ୍କ ମୃତ୍ୟୁ, ୩ ଜଣଙ୍କ ଅବସ୍ଥା ଅତି ଗୁରୁତର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ଟ୍ରକ୍ ଜାଳିଦେଲେ ଲୋକେ, ସରକାର ଘୋଷଣା କଲେ ସହାୟତା। ଟିଟୋକୁ କେମିତି ମିଳିଲା ପେଟ୍ରୋଲ ପମ୍ପ? ମୁହାଁମୁହିଁ ହେଲେ ବିଜେଡି ବିଜେପି, ତଦନ୍ତ ଆରମ୍ଭ କଲା ସିବିଆଇ, କମ୍ପାନୀଠାରୁ କାଗଜପତ୍ର ଆଣି କଲା ଛାନଭିନ୍। ଆସନ୍ତାକାଲି ମୋଦି ସରକାରର ଅଗ୍ନି ପରୀକ୍ଷା। 19 ନିର୍ବାଚନ ପାଖେଇ ଆସୁଥିବା ବେଳେ ଆସ୍ଥା ଭୋଟ ସାମ୍ନା କରିବେ ସରକାର। ବିଜେଡି ଜାରି କରିଛି ହ୍ୱିପ୍, ହେଲେ ଏଯାଏଁ ଖୋଲିନି କାର୍ଡ। ଇସ୍କନ ସାମ୍ନାରେ ପାଣି ପାଇଁ କିଏ ଦାୟୀ? ରହିଲା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଜିଦ୍। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ହିଁ କରିବ ସମାଧାନର ବାଟ। ଜଳ ନିଷ୍କାସନ ପାଇଁ ହେବ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍। ଇନଷ୍ଟାଗ୍ରାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ମାହିକା ଶର୍ମା। ପୁରୀରେ ରଥଯାତ୍ରା ବେଳେ କିଛି ଯୁବକ ଖରାପ ବ୍ୟବହାର କରିଥିବା ଅଭିଯୋଗ, ହେଲେ କାହିଁକି ପୋଲିସରେ ଅଭିଯୋଗ କରୁନାହାନ୍ତି ଟେଲିଭିଜନ ଅଭିନେତ୍ରୀ? ସମ୍ବଲପୁରରେ ମାଛରୁ ମିଳିଲା ଫର୍ମାଲିନ। ଆନ୍ଧ୍ରମାଛକୁ ସ୍ବତନ୍ତ୍ର କିଟ୍ ଦ୍ୱାରା ଯାଞ୍ଚ ପରେ ରିପୋର୍ଟ ଆସିଲା ପଜିଟିଭ। ସରକାରଙ୍କ କଥାରେ ରହୁନି ତାଳମେଳ, ଲୋକେ ଆତଙ୍କିତ। ଏବଂ ଆଜ୍ଞାମାଳ ଆସିବା ପରେ 3 ରଥର ହେଲା ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ନିକଟରେ ଲାଗିଲା ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ। ରବିବାର ବାହୁଡ଼ା ପାଇଁ ପ୍ରସ୍ତୁତି ଜୋରଦାର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାରେ ୫ ସ୍କୁଲ ଛାତ୍ରଛାତ୍ରୀ ମୃତ, ୯ ଜଣ ଗୁରୁତର। ୧୬ ନମ୍ବର ଜାତୀୟ ରାଜପଥର ଭଦ୍ରକ ରାଣୀତାଲ ନିକଟ ରାହାଞ୍ଜ ଛକରେ ଆଜି ଅପରାହ୍ନରେ ଘଟିଛି ଏହି ହୃଦୟ ବିଦାରକ ଦୁର୍ଘଟଣା। ଦୁର୍ଘଟଣାସ୍ଥଳର ସ୍ଥିତି ଅତ୍ୟନ୍ତ ଦୁଃଖଦାୟକ ହୋଇଥିବା ବେଳେ ଉତ୍ୟକ୍ତ ଲୋକେ ପୋଡ଼ାଜଳା କରି ରାସ୍ତା ଅବରୋଧ କରିଛନ୍ତି।
ସ୍କୁଲ ଛୁଟି ହେଲା। ହସ ଖୁସିରେ ସାଙ୍ଗସାଥି ହୋଇ ପିଲାଏ ଫେରୁଥିଲେ ଗାଁକୁ। ଘରେ ବସ୍ତାନି ଥୋଇଦେଇ ଖେଳକୁଦରେ ମାତିଥାନ୍ତେ, କିନ୍ତୁ ଜାଣିନଥିଲେ ସେମାନେ ଆଉ ଘରେ ପହଞ୍ଚି ପାରିବେ ନାହିଁ। ପିଲାଙ୍କ ଉପରେ ଟ୍ରକ୍ ଚଢ଼ିଯାଇଛି। ଶୁଣିବା ଲୋକର ପାଦତଳୁ ମାଟି ଖସିଗଲା, ଆଉ ଗାଁ ଲୋକେ ସମସ୍ତେ ଧାଇଁଥିଲେ ଦୁର୍ଘଟଣାସ୍ଥଳକୁ।
ଆଜି ଘଟଣା, ସ୍କୁଲ ଛୁଟି ହେଲା ପରେ ସମସ୍ତେ ଲାଇନ କରି ଯାଉଥିଲେ, କୋଉ ଗାଡି ଗୋଟେ ଆସିକି ତାଙ୍କୁ ଚପେଇ ଦେଇ ଯାଇଛି।
ଏ ହେଉଛି ସେହି ଦୁର୍ଘଟଣାସ୍ଥଳ। ରାସ୍ତାରେ ଛିନଛତର ହୋଇ ପଡ଼ିଛି ପିଲାଙ୍କ ମୃତଦେହ। କାହା ସାଇକେଲକୁ ପୁରା ଚେପା କରିଦେଇଛି ତ ଆଉ କାହାର ଭାଙ୍ଗି କୁଟକୁଟ ହୋଇଯାଇଛି। ଲୁହାରେ ତିଆରି ସାଇକେଲର ଅବସ୍ଥା ଯଦି ଏମିତି, ପିଲାଙ୍କ ଅବସ୍ଥା କେମିତି ହୋଇନଥିବ ତାହା ଆପଣ ଅନୁମାନ କରନ୍ତୁ। କିଛି ପିଲାଙ୍କୁ ପିଚୁରେ ପୁରା ବାଟି ଦେଇଛି ଟ୍ରକ୍, ଆଉ କାହାର ମୁଣ୍ଡ ଉପରେ ତ କାହାର ପୁରା ଦେହ ଉପରେ ଚଢ଼ିଯାଇଛି। ଘଟଣାସ୍ଥଳରେ ହିଁ ୪ ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ନବମ ଶ୍ରେଣୀର କଳ୍ପନା ଜେନା, ଶ୍ୱେତା ସାହୁ, ସତ୍ୟବ୍ରତ ବାରିକ ଏବଂ ସୁକାନ୍ତ ସାହୁ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଆଉ ହସ୍ପିଟାଲରେ ପ୍ରିୟମ୍ବଦା ମହାନ୍ତି ଆଖି ବୁଜିଦେଲେ। ଆଉ କିଛି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସମସ୍ତଙ୍କୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଅତି ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସମସ୍ତ ମୃତାହତ ରାହାଞ୍ଜ ଗାଁର ଏବଂ ରାଣୀତାଲା ହାଇସ୍କୁଲର। ସେମାନଙ୍କ ବୟସ 12ରୁ 15 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି।
ଗାଡ଼ି ଗୋଟେ ଟର୍ବୋ ଗାଡ଼ି 10ରୁ 9ରୁ 10 ପିଲାକୁ ଆକ୍ସିଡେଣ୍ଟ ଭଲସେ ଚପେଇ ଦେଇକି ପୁରା ସ୍ପଟ ପୁରା ଆକ୍ସିଡେଣ୍ଟ। 7 ଜଣ ପୁରା ଭଲସେ, ପୁରା 4 ଜଣ ପୁରା ସ୍ପଟ ଡେଡ୍ ଅଛନ୍ତି, ଆଉ 3 ଜଣ ପୁରା ସିରିୟସରୁ ପୁରା ଏକ୍ସପର୍ଟ ବଞ୍ଚିବାର। ଦମକଳ 5 ଜଣଙ୍କୁ ନେଇ ଯାଇଛି।
ଉଭୟ ଦୁର୍ଘଟଣାସ୍ଥଳ ଓ ଡାକ୍ତରଖାନାରେ କାନ୍ଦ ବୋବାଳି। ଉତ୍ତ୍ୟକ୍ତ ଲୋକେ ଏକ ଟ୍ରକ୍କୁ ଦୁର୍ଘଟଣା ଘଟାଇଥିବା ସନ୍ଦେହ କରି କିଛି ଦୂରରେ ଅଟକାଇଥିଲେ। ଟ୍ରକ୍ଟିକୁ ଭଙ୍ଗାରୁଜା କରିବା ପରେ ସେଥିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ପୋଡ଼ାଜଳା କରି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଦୁର୍ଘଟଣାର ବହୁ ସମୟ ପରେ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାପାଳ, ଏସ୍ପି ଓ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରାଇବା ସହ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଇଛି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଆହତଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଭଦ୍ରକରୁ କ୍ୟାମେରା ପର୍ସନ ଅକ୍ଷୟ ଭୋଳଙ୍କ ସହ ସର୍ବେଶ୍ୱର ନାଥ, ଅଜୟ ପଣ୍ଡା ଓ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ଉତ୍ତ୍ୟକ୍ତ ଲୋକେ ସନ୍ଦେହରେ ଯେଉଁ ଟ୍ରକ୍ଟିକୁ ପୋଡ଼ି ଦେଇଛନ୍ତି, ସେହି ଟ୍ରକ୍ ହିଁ ଦୁର୍ଘଟଣା ଘଟାଇଥିବା ସ୍ପଷ୍ଟ ହୋଇଛି। ଫେରାର ଡ୍ରାଇଭରଙ୍କୁ ଅସୁରେଶ୍ୱରରୁ ଲୋକେ ଧରିଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ରାଜ୍ୟ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲା, ସେହି ସ୍ଥାନ ବ୍ଲାକ୍ ସ୍ପଟ୍ ଚିହ୍ନିତ ହୋଇଥିଲା କି ନାହିଁ, ଯଦି ହୋଇଥିଲା ସେଠାରେ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ, ସେ ନେଇ ଅନୁଧ୍ୟାନ କରାଯିବ ବୋଲି ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି। ଆସିବା ଅନ୍ୟ ଖବରକୁ। ଗ୍ୟାଙ୍ଗଷ୍ଟର ଟିଟୋ ପରିବାରକୁ କେମିତି ମିଳିଲା ପେଟ୍ରୋଲ ପମ୍ପ? ଅପରାଧିକ ପୃଷ୍ଠଭୂମି ସତ୍ତ୍ୱେ କିଏ ସୁପାରିଶ କଲା, ସେ ନେଇ ଆରମ୍ଭ ହୋଇଛି ସିବିଆଇ ତଦନ୍ତ। ପେଟ୍ରୋଲିୟମ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସିବିଆଇକୁ ତଦନ୍ତ ଲାଗି ସୁପାରିଶ କରିଛି ଆଇଓସିଏଲ୍। ସେପଟେ ସିବିଆଇ ତଦନ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କେମିତି ମିଳିଲା ଗ୍ୟାଙ୍ଗଷ୍ଟର ଟିଟୋ ପରିବାରକୁ ପେଟ୍ରୋଲ ପମ୍ପ? ଅପରାଧିକ ମାମଲା ଥାଇ ବି କିଏ ପେଟ୍ରୋଲ ପମ୍ପ ପାଇଁ ସୁପାରିଶ କଲା? ପେଟ୍ରୋଲ ପମ୍ପ ଲାଗି ଟିଟୋ ପରିବାରକୁ ଏନ୍ଓସି ମିଳିଲା କିଭଳି? ଏନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ତଦନ୍ତ ଲାଗି ଆଇଓସିଏଲ୍ ଚିଠି ଲେଖିବା ପରେ ଫାଇଲ ପତ୍ର ଜବତ କରିଛି ସିବିଆଇ। କେନ୍ଦ୍ରାପଡ଼ାର ସୟଦ ଫିଲିଂ ଷ୍ଟେସନ ଟିଟୋଙ୍କ ପତ୍ନୀଙ୍କ ନାଁରେ ରହିଛି। 2015ରେ ଟିଟୋ ପରିବାରକୁ ଆବଣ୍ଟନ ହୋଇଥିଲା। ଆବଣ୍ଟନ ପ୍ରକ୍ରିୟାରେ 10ରୁ 12 ପର୍ଯ୍ୟାୟ ଦେଇ ଯିବାକୁ ପଡ଼େ। ତେବେ ସୟଦ ଫିଲିଂ ଷ୍ଟେସନ ଆବଣ୍ଟନରେ ଅନିୟମିତତା ହୋଇଥିବା ବିଭାଗୀୟ ତଦନ୍ତରୁ ଜଣାପଡ଼ିବା ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସିବିଆଇକୁ ମାମଲା ହସ୍ତାନ୍ତର କରିଛନ୍ତି।
ସେଟା ତ ଆଗରୁ 2015ରେ ବଣ୍ଟନ ହେଇଥିଲା। ସେତେବେଳକୁ ଆମେ ଫାଇଲ୍ ଦେଖିକି ଯେତେବେଳେ ଜାଣିଲୁ, ତ ତାର ସେଇଟା ନେଇକି ଆମେ ମନ୍ତ୍ରାଳୟକୁ ପରାମର୍ଶ କଲୁ। ମନ୍ତ୍ରାଳୟରୁ ସୁପାରିଶ ଆସିଲା ଯେ ଆପଣ ତାକୁ ସିବିଆଇକୁ ଧରେଇ ଦିଆଯାଉ, ସେମାନେ ତାକୁ ଯାଞ୍ଚ କରିକି ଭଲ ରକମ ବାହାର କରନ୍ତୁ, ପୁରା A to Z ଯାହା ଅଛି।
ଗ୍ୟାଙ୍ଗଷ୍ଟର ପରିବାରକୁ ପେଟ୍ରୋଲ ପମ୍ପ ଆବଣ୍ଟନ ଓ ସିବିଆଇ ତଦନ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ସିବିଆଇ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପଚାରିଛନ୍ତି, ସିବିଆଇ ତଦନ୍ତ ଚୋର ଧରିବାକୁ ନା କାହାକୁ ସୁରକ୍ଷା ଦେବାକୁ? ସେହିପରି ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ଆଳ କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜେଡି। ଆବଣ୍ଟନରେ ତ୍ରୁଟି ଥିବା ଆଇଓସିଏଲ୍ ମାନିଥିଲେ ବି ମନ୍ତ୍ରୀ ଜାଣିଥିଲେ କି ନାହିଁ? 4 ବର୍ଷରେ ରାଜ୍ୟରେ ଆବଣ୍ଟନ ହୋଇଥିବା ସବୁ ପେଟ୍ରୋଲ ପମ୍ପ ଆବଣ୍ଟନର ସିବିଆଇ ତଦନ୍ତ ହେବ କି? ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ହଠାତ୍ ସିବିଆଇ ତଦନ୍ତ କଣ ପାଇଁ? ବିହାର ଭଳି ରାଜନୀତି ଭିତରକୁ ଅପରାଧକୁ ନଟାଣି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛି ବିଜେଡି। ସେପଟେ ବିଜେଡି ଆରୋପର ଜବାବ ରଖିଛି ବିଜେପି।
କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ, ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସନ୍ଦେହ ଆହୁରି ବଢ଼ିଯାଉଛି କୋଉଠି? ଯେତେବେଳେ କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ କରିବା ଆରମ୍ଭ କଲା, ହଠାତ୍ ମନ୍ତ୍ରୀଙ୍କ ସିବିଆଇକୁ ଦେବା ପାଇଁ କାହିଁ ମନ ହେଲା? କାହାକୁ ଏଠି ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ କଥା କୁହାହେଉଛି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି, ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ।
ଏ ଯେଉଁ ଆଇଓସିଏଲ୍ ଚିଠି ଲେଖିଛନ୍ତି ସିବିଆଇ ଇନଭେଷ୍ଟିଗେସନ ପାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ରାଜନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ଇନଭେଷ୍ଟିଗେସନ ନା ପ୍ରକୃତ ଦୋଷୀକୁ ଧରିବା ପାଇଁ?
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ହେଉଛି ଭାରତ ସରକାରଙ୍କର ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସେଠି ଯେକୌଣସି ଅନିୟମିତତା ଯେକୌଣସି ଭାରତ ସରକାର କିମ୍ବା ତାଙ୍କ ଅଧୀନରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିବେ, ତାକୁ ତଦନ୍ତ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏତକ ସାଧାରଣ ଜ୍ଞାନ ବିଜୁ ଜନତା ଦଳ ଏବଂ ତାଙ୍କର ପ୍ରବକ୍ତାମାନଙ୍କର ରହିବା ଉଚିତ ବୋଲି ମୁଁ ମନେ କରୁଛି।
ଟିଟୋର ପରିବାରକୁ ତେବେ କେବଳ ପେଟ୍ରୋଲ ପମ୍ପ ଆବଣ୍ଟନ ନୁହେଁ, ଟିଟୋ ନାଁରେ ଅନେକ ମୋରମ ଖାଦନ ରହିବା, ବାଲିଘାଟ ନିଲାମ ଧରିବାଠୁ ଆରମ୍ଭ କରି ଅନେକ ଟେଣ୍ଡର ଫିକ୍ସିଂ କରିଥିବା ଅଭିଯୋଗ ସବୁ ରହିଛି। ତେବେ ଏସବୁ ସିବିଆଇ ତଦନ୍ତ ହେବ କି? ଟିଟୋ ସାମ୍ରାଜ୍ୟ ପଛରେ କାହାର ହାତ ରହିଛି ତାହା ସିବିଆଇ ତଦନ୍ତ ପରିସରଭୁକ୍ତ ହେବ କି? ଏମିତି ଅନେକ ପ୍ରଶ୍ନ ଉଠିଛି। ଦିଲ୍ଲୀରୁ ଶବନମ ଆଦିନୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ସ୍ୱାଇଁ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗ୍ୟାଙ୍ଗଷ୍ଟର ଟିଟୋର ପେଟ୍ରୋଲ ପମ୍ପ ପାଇଁ ଜମି ଯୋଗାଇ ଦେଇଥିଲା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଟିଟୋର ନିଜସ୍ୱ ଜମି ବାଦ୍ ଆବଶ୍ୟକ ହେଉଥିବା 5 ଡିସମିଲ ସରକାରୀ ଜମି ଟିଟୋକୁ ଲିଜ୍ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା। ଏନେଇ 2015 ଅଗଷ୍ଟ 7 ତାରିଖରେ ମ୍ୟୁନିସିପାଲିଟି କାଉନସିଲ୍ ବୈଠକରେ ରିଜଲ୍ୟୁସନ ହୋଇଥିଲା, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗ୍ୟାଙ୍ଗଷ୍ଟରର ସାମ୍ରାଜ୍ୟ ପ୍ରତିଷ୍ଠାରେ ସ୍ଥାନୀୟ ମ୍ୟୁନିସିପାଲିଟିର ଭୂମିକା ଭଲ ରକମ ରହିଥିଲା। ବଡ଼ହାଟ ମୌଜାରେ ସୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ଟିଟୋର ସ୍ତ୍ରୀ ବେନଜିଙ୍କ ନାଁରେ ଥିବାବେଳେ ଏଥିପାଇଁ 5 ଡିସମିଲ ଜମି ଯୋଗାଇ ଦେଇଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯାହାର ପ୍ଲଟ୍ ନମ୍ବର ହେଉଛି 381 ଏବଂ 382/1577। ଏହି ଜମିକୁ ଲିଜ୍ରେ ନେବା ପାଇଁ ସୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ପକ୍ଷରୁ ଆବେଦନ କରାଯାଇଥିଲା, ଯାହାକୁ ବିନା କୌଣସି ପ୍ରତିବନ୍ଧକରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନୁମୋଦନ କରିଛି।
ଯାହା ଏସଟିଏଫ୍ ଆମକୁ ତଥ୍ୟ ମାଗୁଛି, ସବୁ ତଥ୍ୟ ଆମେ ଦେଇଛି ତାଙ୍କୁ, ସବୁ କୋଅପରେସନ ଦଉଛି। ଯାହା ବି ତଥ୍ୟ ମାଗୁଛି, ସବୁ ତଥ୍ୟ ଦିଆଯାଉଛି। ଏ ବିଷୟରେ ମୁଁ ଅଧିକ କହିବାକୁ ଚାହୁଁନି। ଯାହା ବି ଯିଏ ବି ଏନଫୋର୍ସମେଣ୍ଟ ଏଜେନ୍ସି ଯିଏ ବି ମାଗିବେ ତଥ୍ୟ ଆମେ ଦେବେ।
କାଲି ମୋଦି ସରକାରର ଅଗ୍ନି ପରୀକ୍ଷା। 4 ବର୍ଷର ଶାସନ କାଳରେ ଦ୍ୱିତୀୟ ଥର ପାଇଁ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଭଲ ପୋଜିସନରେ ଥିବା ବିଜେପି ଆସ୍ଥା ଭୋଟ ଜିତିବା ନେଇ ଫୁଲ୍ କନଫିଡେଣ୍ଟ। ତଥାପି ମନ ଭିତରେ ଶଙ୍କା ରହୁଥିବାରୁ ଦଳୀୟ ସାଂସଦଙ୍କ ପାଇଁ ଆଜିଠାରୁ କାଲି ପର୍ଯ୍ୟନ୍ତ ଲଞ୍ଚ ଡିନର ବ୍ୟବସ୍ଥା କରିଛି ବିଜେପି। ସହଯୋଗୀଙ୍କୁ ମନାଇବାରେ ଲାଗିଛି। ତେବେ କେଉଁ ପଟେ ରହିବ ବିଜେଡି? ଅନାସ୍ଥା ପ୍ରସ୍ତାବ ବେଳେ ଦଳର ସବୁ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେଡି, ହେଲେ ଏଯାଏ କାର୍ଡ ଖୋଲିନି।
4ଟା ପୋଷ୍ଟର ଏକ नहीं होता। You want to complete?
ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ବେଳେ କେଉଁ ପଟେ ରହିବ ବିଜେଡି? ମୋଦିଙ୍କ ପଟେ ରହିବ ନା ରାହୁଲଙ୍କ ପଟେ ନା କେଉଁ ପଟେ ନୁହେଁ? ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ବେଳେ ଦଳର ସବୁ ସାଂସଦ ଉପସ୍ଥିତ ରହିବାକୁ ବିଜେଡି ହ୍ୱିପ୍ ଜାରି କରିଛି। କିନ୍ତୁ କାର୍ଡ ନ ଖୋଲି ସଂସଦୀୟ ଦଳ ନିଷ୍ପତ୍ତି ନେବ କହି ନିଷ୍ପତ୍ତି ଝୁଲେଇ ରଖିଛି। ବିତର୍କ ପରେ ଭୋଟିଂ ପୂର୍ବରୁ ଦଳ ନିଷ୍ପତ୍ତି ନେବ ବୋଲି ବିଜେଡି ସୂଚନା ଦେଇଛି।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବକୁ ନେଇକରି ଆପଣ ଜାଣନ୍ତି ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି କି ଆମେ ସମଦୂରତା ରକ୍ଷା କରି ଆସିଛୁ ଏବଂ କାଲି ଯେତେବେଳେ ଅନାସ୍ଥା ପ୍ରସ୍ତାବଟି ଚର୍ଚ୍ଚା ଏବଂ ଆଲୋଚନା ପାଇଁ ଆସିବ, ସେତେବେଳେ ବିଜୁ ଜନତା ଦଳ ତାର ମତ ପାର୍ଲାମେଣ୍ଟରେ ସ୍ପଷ୍ଟ କରିବ।
ନାଇଁ, ଆମର ବିଜେପିକୁ ସପୋର୍ଟ କରିବାର ପ୍ରଶ୍ନ ଉଠୁନି। ତାର କାରଣ ହେଲା ଯେଉଁ ପ୍ରକାର ଅବହେଳା ହେଇଛି କେନ୍ଦ୍ର ସରକାର ତରଫରୁ ଓଡ଼ିଶା ପାଇଁ, ପରନ୍ତୁ ଆମେ ଟିଡିପି ସାଙ୍ଗରେ ମିଶିକରି ତାଙ୍କର ମୋସନକୁ ସମର୍ଥନ କରିବୁ କି କରିବୁ, ତାର ଭ୍ୟୁ ପଏଣ୍ଟଟା ଜଣାପଡ଼ିବ କାଲି।
ଲୋକସଭାର ମୋଟ ଆସନ ସଂଖ୍ୟା 545 ହୋଇଥିବା ବେଳେ ଏବେ ଅଛନ୍ତି 533 ସଦସ୍ୟ। ଏଭଳି ସ୍ଥିତିରେ ମ୍ୟାଜିକ୍ ନମ୍ବର ହେଉଛି 266। ବାଚସ୍ପତିଙ୍କୁ ମିଶାଇ କେବଳ ବିଜେପି ପାଖରେ ଅଛନ୍ତି 272 ସଦସ୍ୟ। ସେପଟେ ତେଲୁଗୁ ଦେଶମ ପାର୍ଟି କାନ୍ଧରେ ଅନାସ୍ଥା ପ୍ରସ୍ତାବର ବନ୍ଧୁକ ରଖି କଂଗ୍ରେସ ଏହି ମୌକାରେ ମୋଦି ବିରୋଧୀ ଦଳଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିବାକୁ ଚାହୁଁଛି। ତେଣୁ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହୁଥିବା ବିଜେଡି ବିତର୍କରେ ଭାଗ ନେଇ ଭୋଟ ବେଳେ କକ୍ଷତ୍ୟାଗ କରିପାରେ ବୋଲି ଆଲୋଚନା ହେଉଛି, ଯାହାକୁ କଂଗ୍ରେସ ଓ ବିଜେପି ସହଜରେ ଗ୍ରହଣ କରିବାକୁ ନାରାଜ।
ଯେତେବେଳେ କେନ୍ଦ୍ର ସରକାର ସଙ୍କଟ ଦେଖାଦିଏ, ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଓଡ଼ିଶାରେ କେନ୍ଦ୍ର ସରକାର ବିରୁଦ୍ଧରେ ବିଷୋଦ୍ଗାର କରନ୍ତି।
ପୋଲାଭରମ ପ୍ରକଳ୍ପ ନେଇକରି ଟିଡିପିର ତତ୍ପରତା ଅଛି, ଯାହାକୁ ଆମେ ସମସ୍ତେ ଓଡ଼ିଶାବାସୀ ବିରୋଧ କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ଥିବ ବୋଲି ଆମେ ଆଶା କରୁଛୁ। ଯଦି ସେ ସମର୍ଥନ କରନ୍ତି, ଏଥିରୁ ଜଣାପଡ଼ିବ ଯେ ପୋଲାଭରମ ପ୍ରକଳ୍ପ ସାଙ୍ଗରେ ସେ ଅଛନ୍ତି, ଓଡ଼ିଶାବାସୀଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏନ୍ଡିଏ ମେଣ୍ଟରେ ଥାଇ ମୋଦି ସରକାରଙ୍କୁ ସମାଲୋଚନା କରିଚାଲିଛି ଶିବସେନା। ତେବେ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବାକୁ ଯାଉଥିବା ବେଳେ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ବିଜେପି ସଭାପତି ଅମିତ ଶାହ। ସେପଟେ ବିଜେପି ତାର ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିବା ସହ ଆଜିଠାରୁ କାଲି ପର୍ଯ୍ୟନ୍ତ ଲଞ୍ଚ ଡିନର ବ୍ୟବସ୍ଥା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଶେଷରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କଥା ରହିଲା, ଆଉ ରାଜ୍ୟ ସରକାର ହିଁ ନିଜେ ଇସ୍କନ ମନ୍ଦିର ସାମ୍ନାରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରିବେ ବୋଲି ମାନିଛନ୍ତି। ଅଳ୍ପ ବର୍ଷା ହେଲେ ଇସ୍କନ ମନ୍ଦିର ସାମ୍ନାରେ କୃତ୍ରିମ ବନ୍ୟା ପାଇଁ କିଏ ଦାୟୀ, କାହାର ଭୁଲ ଓ କେଉଁଠି ରହିଛି ତ୍ରୁଟି, ସେ ନେଇ ବହୁ ଦିନ ଧରି ଛକାପଞ୍ଝା ଚାଲିଥିଲା। ଆଜି ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହେଲା ଯେ ପୂର୍ତ୍ତ ବିଭାଗ ହିଁ ଏହାର ସମାଧାନର ବାଟ ବାହାର କରିବ। ଏଥିପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ କିଛି ସାହାଯ୍ୟ କରିବେ ନାହିଁ।
ଭୁବନେଶ୍ବର ଇସ୍କନ ମନ୍ଦିର ଆଗରୁ ବର୍ଷା ପାଣି ନିଷ୍କାସନ କରିବେ ରାଜ୍ୟ ସରକାର। ପୂର୍ତ୍ତ ବିଭାଗ ସେଠାରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରି ବର୍ଷା ଜଳ ନିଷ୍କାସନ କରିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ଆଗରେ ଯେଉଁ ୱାଟର ଲଗିଂ ହେଉଥିଲା, ସେଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦାୟୀ ବୋଲି ଅଭିଯୋଗ କରିଆସୁଥିଲେ ବିଡିଏ ଓ ବିଏମ୍ସି। ଆଜି ଏନେଇ ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ କିନ୍ତୁ ଏହି ଅଭିଯୋଗ ଫିକା ପଡ଼ିଯାଇଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପାଠ ପଢ଼ାଇ ଦେଇଥିଲେ ରାଜ୍ୟର ଅଧିକାରୀମାନଙ୍କୁ। ପୁରା ପ୍ଲାନ୍ ଥୋଇଥିଲେ ମୁଖ୍ୟ ଶାସନ ସଚିବଙ୍କ ଆଗରେ। ଇସ୍କନ ମନ୍ଦିର ସାମ୍ନା ଦେଇ ଯେଉଁ ଓଭରବ୍ରିଜ ଯାଇଛି, ତାର ଉଭୟ ପାର୍ଶ୍ୱରେ ରାସ୍ତା ଏବଂ ଡ୍ରେନେଜ କରାଯାଇଛି। ଯେତିକି କିଲୋମିଟର ରେଡିୟସ୍ ଭିତରେ ବର୍ଷା ଜଳ ସେହି ଡ୍ରେନ୍ ଦେଇ ଯିବା କଥା, ତାଠାରୁ ବହୁ ଅଧିକା ଅଞ୍ଚଳର ପାଣି ସେହି ବାଟ ଦେଇ ଯାଉଛି। ସେଥିପାଇଁ ସେଠାରେ ବର୍ଷା ଜଳ ଜମି ରହୁଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଏଭଳି ଯୁକ୍ତି ଶୁଣି ଅଧିକାରୀମାନେ ସିନା ରାଗି ପାଚି ଲାଲ ହୋଇଯାଇଥିଲେ, ହେଲେ ମାନିଥିଲେ ଯେ ରାଜ୍ୟ ସରକାର ହିଁ ଏହି କାମ କରିବେ।
ନ୍ୟାସନାଲ ହାଇୱେ ଉପରେ ଯେଉଁ ପ୍ରୋବ୍ଲେମଟା ହେଉଛି ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ, ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ।
ଟିକିଏ ବର୍ଷା ହେଲେ ଇସ୍କନ ସାମ୍ନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଘଣ୍ଟା ଘଣ୍ଟା ଧରି ପାଣି ଛାଡୁନାହିଁ। ଏହାକୁ ନେଇ ଅନେକ ଦିନ ଧରି ବିଏମ୍ସି ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଭିତରେ ଟଣା ଓଟରା ଚାଲିଛି। ରାଜନୀତି ବି କିଛି କମ୍ ହୋଇନାହିଁ। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ଲାଗି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିବା ପରେ ରାଜନୀତି ଆହୁରି ଜୋରଦାର ହୋଇଛି। କିନ୍ତୁ ଅସଲରେ କାମଟା ଯେ ବିଏମ୍ସିର, ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ନୁହେଁ, ତାହା ଆଜି ବୈଠକରୁ ସ୍ପଷ୍ଟ ହୋଇଯାଇଛି। ଦେଖନ୍ତୁ ବର୍ଷା ବେଳେ କିଭଳି ସେଠାରେ ହନ୍ତସନ୍ତ ହୁଅନ୍ତି ଲୋକେ ଏବଂ ସେଠାକାର ଦୃଶ୍ୟ କେମିତି ରହେ।
ଦୀର୍ଘ 20 ବର୍ଷ ହେଲା ଏମିତି ପାଣି ଜମିକି ରହୁଛି। ଏନ୍ଏଚ୍ଆଇ ଓଭରବ୍ରିଜ୍ ତିଆରି ହେଇନଥିଲା, ତା ପୂର୍ବରୁ ମଧ୍ୟ ସେମିତି ଜାମ୍ ହେଉଥିଲା। ଏପଟେ ନାଳର ସୁବିଧା ନାହିଁ, ଡ୍ରେନେଜ ସୁବିଧା ନାହିଁ, ଘଣ୍ଟା ଘଣ୍ଟା ଧରି ଲୋକ ଏଠି ଯିବା ଆସିବା କରିପାରୁନାହାନ୍ତି।
ଛାଡ଼ିଲା ବେଳକୁ ଆଜ୍ଞା 2 ଘଣ୍ଟା 2.5 ଘଣ୍ଟା ପରେ, ମାନେ ଆସ୍ତେ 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 ଯିବ, ଆମେ 3-4 ଘଣ୍ଟା ଏମିତି। ଘର ଭିତରେ ତ ଆଜ୍ଞା ପାଣି ପୁରା ଚାରିଆଡ଼େ ଖଟ ଲେବୁଲ ପୁରା ପାଣି ହେଇଯାଉଛି।
ଏହା ସହ ବର୍ଷାରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ତୁରନ୍ତ ଡ୍ରେନେଜ ବ୍ୟବସ୍ଥା କରିବାକୁ 20ଟି ହାଇ ପାୱାର ପମ୍ପସେଟ୍ କିଣିବାକୁ ନିଷ୍ପତ୍ତି ହୋଇଛି। ସେହିସବୁ ପମ୍ପ ଅଗ୍ନିଶମ ବିଭାଗ ଅଧୀନରେ ରହିବ ବୋଲି ସ୍ଥିର ହୋଇଛି। ସେହିଭଳି ଭୁବନେଶ୍ୱରର ନ୍ୟାଚୁରାଲ ଡ୍ରେନ୍ ଏବେ ବିଭିନ୍ନ ଲୋକଙ୍କ କବ୍ଜାରେ ଥିବାରୁ ଏହାକୁ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ଏକ ଲଙ୍ଗ ଟର୍ମ ପ୍ଲାନ୍ କରିବା ଲାଗି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ରଥଯାତ୍ରା ଦିନ ପୁରୀରେ ଟେଲିଭିଜନ ଅଭିନେତ୍ରୀ ମାହିକା ଶର୍ମାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏନେଇ ନିଜେ ଇନ୍ଷ୍ଟାଗ୍ରାମ ପେଜ୍ରେ କ୍ଷୋଭ ପ୍ରକାଶ କରିଛନ୍ତି ମାହିକା। ସକାଳ 6ଟା ବେଳେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଉଥିବା ବେଳେ କିଛି ଯୁବକ ତାଙ୍କୁ ଘେରି କମେଣ୍ଟ ମାରିବା ସହିତ ଧକ୍କା ମାରିଥିଲେ। ଏପରିକି ଚାପୁଡ଼ା ମାରିବା ପାଇଁ ଉଦ୍ୟମ କରିଥିଲେ।
ରଥଯାତ୍ରା ବେଳେ ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ, କମେଣ୍ଟ ମରାଯିବା ସହ ଚାପୁଡ଼ା ମାରିବାକୁ ଉଦ୍ୟମ ଭଳି ଅଭିଯୋଗ ମଧ୍ୟ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ହିନ୍ଦୀ ଟେଲିଭିଜନ ଅଭିନେତ୍ରୀ ମାହିକା ଶର୍ମା।
ଏନେଇ ପୋଲିସର ଅଭିଯୋଗ କରିନଥିଲେ ବି ଇନଷ୍ଟାଗ୍ରାମ ପେଜ୍ରେ ପୁରା ଘଟଣା ସେ ବର୍ଣ୍ଣନା କରିଛନ୍ତି। ରଥଯାତ୍ରା ଦିନ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ କିଛି ବାଳକ ମାହିକାଙ୍କୁ ଦୁର୍ବ୍ୟବହାର କରିଥିଲେ। ଗତ ଶନିବାର ଦିନ ସକାଳ ପ୍ରାୟ 6ଟା ବେଳେ ଏଭଳି ଘଟଣା ଘଟିଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ପୁରୀ ଆସିଥିବା ମାହିକା ଏକ କାରରେ ତାଙ୍କ ହୋଟେଲରୁ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ବାହାରିଥିଲେ। ତେବେ ସୁରକ୍ଷା କାରଣରୁ ମନ୍ଦିରଠାରୁ କିଛି ଦୂରରେ ତାଙ୍କୁ କାରରୁ ଓହ୍ଲାଇ ଚାଲିବାକୁ ପଡ଼ିଥିଲା। ସେତିକିବେଳେ କିଛି ବାଳକ ତାଙ୍କୁ କମେଣ୍ଟ ମାରିଥିଲେ। ଏପରିକି ସେମାନେ ତାଙ୍କୁ ଘେରି ଯାଇଥିଲେ। ଜଣେ ବାଳକ ତାଙ୍କୁ ଚାପୁଡ଼ା ମାରିବାକୁ ମଧ୍ୟ ଉଦ୍ୟମ କରିଥିଲା ବୋଲି ଇନଷ୍ଟାଗ୍ରାମରେ ମାହିକା ଲେଖିଛନ୍ତି। ତେବେ ସେହି ସମୟରେ ମାହିକା ପାଟି କରିବାରୁ ପାଖ ଦେଇ ଯାଉଥିବା ସାଧାରଣ ଲୋକେ ଏବଂ ସୁରକ୍ଷାକର୍ମୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ବାଳକମାନଙ୍କୁ ଧରି ନେଇଥିଲେ। ତାପରେ ସେହି ପିଲାମାନେ ମାହିକାଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ତେବେ ଏହି ଘଟଣା ପରେ ମାହିକା ଏତେ ବ୍ୟଥିତ ହୋଇପଡ଼ିଥିଲେ ଯେ ସେ ଠାକୁରଙ୍କ ଦର୍ଶନ କରିବାକୁ ନ ଯାଇ ହୋଟେଲକୁ କୁଆଡ଼େ ଫେରି ଯାଇଥିଲେ। ତାପରେ ପୁରୀ ଛାଡ଼ି ଦେଇଥିଲେ ମାହିକା। ଏନେଇ ମାହିକା କିନ୍ତୁ ପୋଲିସରେ କୌଣସି ଅଭିଯୋଗ କରିନାହାନ୍ତି। ତାର କାରଣ ଦର୍ଶାଇ ସେ ଲେଖିଛନ୍ତି, ଦୁର୍ବ୍ୟବହାର କରିଥିବା ପିଲାମାନଙ୍କର ବୟସ 18ରୁ 19 ବର୍ଷ ଭିତରେ। ତେବେ ସେ ସେମାନଙ୍କୁ ଗିରଫ କରାଇ ସେମାନଙ୍କ କ୍ୟାରିୟର ଖରାପ କରିବାକୁ ଚାହିଁନଥିଲେ। ସେମାନଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଥିବା ଲେଖିଛନ୍ତି ମାହିକା। ଏନେଇ ପୁରୀ ଏସ୍ପି କହିଛନ୍ତି, ମାହିକାଙ୍କ ଅସହଯୋଗ କାରଣରୁ ତଦନ୍ତକୁ ଆଗକୁ ବଢ଼ାଯାଇ ପାରୁନାହିଁ। ଏନେଇ ତଥ୍ୟ ମିଳିଲେ ତଦନ୍ତ ନିଶ୍ଚୟ କରାଯିବ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟାମାନ ପ୍ରକାଶ ପାଇଛି। ଘଟଣାରେ ପୋଲିସ ହସ୍ତକ୍ଷେପ କରି ଦୋଷୀକୁ ଦଣ୍ଡ ଦେବା ଲାଗି ଦାବି ହୋଇଛି। Bureau report, News 7।
ଭୁବନେଶ୍ବର ଏବଂ କଟକରୁ ସଂଗୃହୀତ ମାଛ ନମୁନାରୁ ଫର୍ମାଲିନ ନେଗେଟିଭ୍ ରିପୋର୍ଟ ଆସିବା ପରେ ଲୋକେ ମଧୁର ମାଛ ଖାଇପାରିବେ ବୋଲି ବିଭାଗୀୟ ସଚିବ ସୂଚନା ଦେଇଥିଲେ। ହେଲେ ଏହାର ଦିନକ ପରେ ସମ୍ବଲପୁର ଫର୍ମାଲିନ୍ ଯୁକ୍ତ ମାଛ ବିକ୍ରି ହେଉଥିବା ପ୍ରମାଣ ମିଳିଛି।
ମଧୁର ମାଛରେ ଫର୍ମାଲିନ୍ ନାହିଁ, ଏହାକୁ ଖାଇବା ସୁରକ୍ଷିତ। ଭୁବନେଶ୍ବର କଟକରୁ ସଂଗୃହୀତ ନମୁନାରୁ ଫର୍ମାଲିନ୍ ନେଗେଟିଭ୍ ରିପୋର୍ଟ କଣ ଯଥେଷ୍ଟ? ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ଆଶ୍ୱସ୍ତି ଭରା ସୂଚନା ଦେବାର ଗୋଟିଏ ଦିନ ପରେ ଏହା ଭୁଲ ପ୍ରମାଣିତ ହୋଇଛି। ମଧୁର ମାଛରେ ଫର୍ମାଲିନ୍ ମିଶୁଥିବା ପ୍ରମାଣ ମିଳିଛି ସମ୍ବଲପୁରରେ। ସମ୍ବଲପୁରର 6ଟି ମାଛ ବଜାରରେ ମହାନଗର ନିଗମ କର୍ତ୍ତୃପକ୍ଷ ଓ ଜିଲ୍ଲା ମତ୍ସ୍ୟ ବିଭାଗ ମିଳିତ ଚଢ଼ାଉ କରିଛି। ପରୀକ୍ଷା ବେଳେ ଧରାପଡ଼ିଛି ଫର୍ମାଲିନ୍ ଯୁକ୍ତ ମାଛ। ଏସବୁ ମାଛ ଆନ୍ଧ୍ରରୁ ଆସିଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ସହରର ଅନ୍ୟ ଖୁଚୁରା ବଜାର ଓ ମାଛ ଗୋଦାମରେ ତାଲା ପକାଇ ବେପାରୀ କିଏ କୁଆଡ଼େ ଚାଲିଯାଇଥିଲେ। ଗ୍ରାହକଙ୍କ ମଧ୍ୟରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁଇଟା ମାଛ ଆମେ ସ୍ପଟରେ ଟେଷ୍ଟିଂ କଲୁ, ପବ୍ଲିକ ଥିଲେ ସମସ୍ତଙ୍କ ସାମ୍ନାରେ, ସେ ଦୁଇଟା ପଜିଟିଭ ବାହାରିଲା, ମାନେ କଲର ଚେଞ୍ଜ ହେଲା, ଗ୍ରୀନ୍ ଦେଖାହେଲା।
ଦୁଇ ପ୍ରକାର ମାଛରୁ ବାହାରିଛି। ସ୍ପଟ୍ ଯେଉଁ କିଟ୍ ନେଇକି ଟେଷ୍ଟ କରାହେଇକି ସେଥିରେ ପଜିଟିଭ୍ ବାହାରିଛି, ଫର୍ମାଲିନ୍ ପ୍ରେଜେନ୍ସ ଅଛି ବୋଲି ମିଳିଛି ସାମ୍ପଲ୍ କଲେକ୍ସନ୍।
ନେଇଛନ୍ତି ଟେଷ୍ଟ କରବାର୍ ଲାଗି ଆନ୍ଧ୍ରା ମାଛ କହିକରି, ନଦୀର ମାଛ ସବୁ ଅଛି। ଏଟା ଥିଲା କେନ୍ତା ବାହାରି ଯାଇଛି, ବାକି ତ ସବୁ ତ ଭଲ ମାଛ ନଦୀରୁ ଆସି ଆଣିଛୁ।
ସମ୍ବଲପୁର ରାଉରକେଲା ନେଇଛନ୍ତି କି ଷ୍ଟେଟମେଣ୍ଟ? ଖାଲି କଟକ ଭୁବନେଶ୍ୱର ଚେକ୍ କରିଦେଲେ ଆଉ ସେଥିରେ ଗେନଭର ହେଇଗଲେ, ସେଥିରେ ବି ଅଛି। I am sure Cuttack ଭୁବନେଶ୍ୱର ମାଛରେ ଫର୍ମାଲିନ୍ ଅଛି, ଗେନଭର ହେଇଗଲେ ତାପରେ କରିଦେଲା ଗୋଟେ। Amazing how the system is working, how the administration is taking feedback.
ଗତ 3 ଦିନ ଧରି ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଚାଲିଛି। କିନ୍ତୁ ମତ୍ସ୍ୟ ସଚିବ ଓ ମନ୍ତ୍ରୀଙ୍କ ବୟାନ ତିଆରି କରିଛି ଦ୍ୱନ୍ଦ୍ୱ। ସମ୍ବଲପୁରରେ ଥିବା ଆନ୍ଧ୍ର ମାଛ ଗୋଦାମରେ ଏବେ ବି ଚଢ଼ାଉ କରାଯାଇ ନାହିଁ। କେବଳ କିଛି ଖୁଚୁରା ଦୋକାନରେ ଚଢ଼ାଉ ଚାଲିଛି। ଗୋଟିଏ ସାମ୍ପଲରୁ ପଜିଟିଭ ରିପୋର୍ଟ ଆସିବା ପରେ ଭୟ ବଢ଼ିଯାଇଛି। ଅଧିକ ପରୀକ୍ଷା ପାଇଁ ନମୁନାକୁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ଆନ୍ଧ୍ର ମାଛ ଗୋଦାମରେ ଚଢ଼ାଉ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାର ଇନକ୍ୱାରି ଆମେ କରୁଛୁ और କନସେନ୍ଟ୍ରେସନ୍ କେତେ ଅଛି କ'ଣ ଅଛି ତାର ବି ଇନକ୍ୱାରି କରୁଛୁ, କନସେନ୍ଟ୍ରେସନ୍ ଅଫ୍ ଫର୍ମାଲଡିହାଇଡ୍, ଫର୍ମାଲିନ୍, और ତାପରେ ଏଡିକ୍ୱେଟ୍ ଆକ୍ସନ୍ will be taken.
ସେ ଗୋଦାମ ଉପରେ ରେଡ୍ ହେଇନି?
ଏବେ କରାଉଛୁ ଆମେ।
ଗୋଦାମ ଉପରେ।
ୟେସ୍, ଗୋଦାମ ଉପରେ ବି ରେଡ୍ କରାଉଛୁ।
ଭୁବନେଶ୍ୱରକୁ ଫର୍ମାଲିନ୍ ମିଶା ମାଛ ଆସୁନଥିବା ବିଭାଗ କହିବା ପରେ ବି ଆଶ୍ୱସ୍ତ ହୋଇପାରୁନାହାନ୍ତି ଗ୍ରାହକ। ଭୁବନେଶ୍ୱରର 4 ନମ୍ବର ମାଛହାଟରେ ଗ୍ରାହକଙ୍କ ସଂଖ୍ୟା ବେଶ୍ କମିଗଲାଣି, କାରଣ ଏଇଠି ପମ୍ପ୍ଲେଟ୍ ମାଛରୁ ମିଳିଥିଲା ଫର୍ମାଲିନ୍। ମଧୁର ମାଛରେ ଫର୍ମାଲିନ୍ ନଥିବା ନେଇ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଘୋଷଣା କରିବା ପରେ ବେପାରୀ ସେଇ କଥାକୁ ଦୋହରାଇଛନ୍ତି। ତଥାପି ଗ୍ରାହକଙ୍କ ଭରସା ପାଉନି।
4 ନମ୍ବର ହୋଲସେଲର ଆଉ ରିଟେଲରରେ କୌଣସି ଫର୍ମାଲିନ୍ର ପ୍ରଶ୍ନ ଉଠୁନି କି ମୁଣ୍ଡରେ ଷ୍ଟ୍ରାଇକ୍ କରିବେନି। ଏଠି ତ ଆଇସ୍ ଅଛି। ଯଦି ଆମର ମାଛ ବଳିଗଲା, 4-5 ଦିନ ବଳିଲା, ଆମେ ତାକୁ ଆଇସ୍ ଦେଇ ରଖୁଛୁ ଏବଂ ବେପାର କରୁଛୁ। ଫର୍ମାଲିନ୍ର ପ୍ରଶ୍ନ ଉଠୁନାହିଁ ମାଛ ମାର୍କେଟରେ ଆଜ୍ଞା।
ଦେଖନ୍ତୁ, ଆମେ ତ ଜାଣିନୁ, ସାଧାରଣ ଲୋକ ତ ଜାଣିନାହାନ୍ତି ଯେ କେତେ ମିଶୁଛି, କମ୍ ମିଶୁଛି, ବେଶୀ ମିଶୁଛି, ମିଶୁନି, ମିଶୁନି, କୋଉ ମାଛରେ ମିଶୁଛି, କୋଉ ମାଛରେ ମିଶୁନି। ଜିନିଷ ହେଉଛି ଥରେ ଭରସାଟା ଚାଲିଗଲା, ଆଚ୍ଛା ଏ ମାସରେ ମିଶୁଛି, ଏ ମାସରେ ମିଶୁନି ବୋଲି ଆମେ କେମିତି ଜାଣିଲୁ?
ଏବେ ବି ଓଡ଼ିଶା ବଜାରକୁ ଫର୍ମାଲିନ୍ ମିଶା ମଧୁର ମାଛ ଆସୁଛି। ରାଜ୍ୟ ମତ୍ସ୍ୟ ବିଭାଗ କେବଳ ଆଶ୍ୱାସନା ଦେଇ ବସିଯିବ ନା ଆସାମ ସରକାରଙ୍କ ଭଳି କଠୋର ପଦକ୍ଷେପ ନେବ, ତାହାକୁ ଅପେକ୍ଷା। ସମ୍ବଲପୁରରୁ ନୀଳାଚଳ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।